ଦେଖନ୍ତୁ, ମୋର ଆଳୁ ଚକଟା ଭାତ, ପଖାଳ ଭାତକୁ ଆଳୁ ଚକଟା, ଲଙ୍କା ଟିକେ ଚକଟି ଦେଇକି। ରହିବନି। ସକାଳର ଖାଇବା ପଖାଳ ଭାତକୁ ଆଳୁ ଚକଟା। ପିଆଜ ଟିକେ କାଟିଦେଲି, ଆଳୁ ଚକଟା। ମାନେ ଖାଇଦେଲା ମାନେ ନିଦ ଲାଗିବ ଯେ ପ୍ରବଳ। ଦେଖି କେମିତି ଲାଗୁଛି। ଆଉ ପ୍ରବଳ ଖଟା ହେଇଯାଇଛି, ଖଟା। ଦେଖନ୍ତୁ, ମୋର ଭାତ ପ୍ରବଳ ଖଟା ହେଇଯାଇଥିଲା, ବହୁତ ଖଟା ଖଟା ଲାଗୁଛି, ବାସି ଲାଗୁଛି, ଖଟା ଲାଗୁଛି। ତାକୁ ମୁଁ ଧୋଇଲି, ପାଣି ଟିକେ ତାକୁ ଧୋଇଦେଲି। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ ଧୋଇଦେବା, ନହେଲେ ବେଶୀ ଖରାପ ଖଟା ଲାଗିବ। ଦେଖି, ଖଟା ଏବେ ବି ଲାଗୁଛି। ଏତେ ଜୋର ଖଟା ହେଇଛି, ଭାତ ଖାଇ ହେଉନି। କ'ଣ କରିବା, ପାଣି ଟିକେ ମିଶେଇ ଦେବ, ଖଟା ଟିକେ ଭାଙ୍ଗିଯିବ, ଖାଇଦେବା। ଆଉ ଦେଖନ୍ତୁ, ପାଣି ଟିକେ ଭାଙ୍ଗିଦେଲି, କେମିତି ଲାଗୁଛି। ଆଉ ଖଟା ବହୁତ ଜୋର ହେଇଯାଇଛି। ଲୁଣ ଟିକେ ପକେଇ ନେଇ, ଲଙ୍କା ଟିକେ, ଆଳୁ ଚକଟାକୁ ଲୁଣ ଭାତ। ଆଳୁ ଚକଟା ବି ଲୁଣିଆ ହେଇଗଲା। ଭୋକ ଲାଗୁଛି, ଆଉ କ'ଣ କିଏ ବାହାରେ ଯାଇ ଖାଇବ, ରୋଷେଇ ଏଇନା କରିହେବନି। ଖାଇଲା ବେଳକୁ 2ଟା ହେଇଯିବ ରୋଷେଇ କରି ଖାଇଲା ବେଳକୁ। କାଲିର ଭାତ ଥିଲା, ସେଆକୁ ଖାଇଦେଲି, ଆଳୁ ଥିଲା, ଭାତ ଟିକେ ଖଟା ହେଇଥିଲା, ପାଣି ଭାଙ୍ଗିଦେଲି। ତାପରେ ଆଳୁ ଚକଟିଲି, ଆଳୁ ଟିକେ ଅଧିକ ଲୁଣ ଟିକେ ଆଳୁରେ ପଡ଼ିଗଲା ଅଧିକ, ଲୁଣିଆ ଲାଗୁଛି। ଆଉ